ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଜି ଶ୍ରାବଣ ମାସ ସରିଯାଇଛି, ଛାଡ଼ଖାଇରେ ଆମେ କୁକୁଡ଼ା ଦେଶୀ, ପିଓର ଦେଶୀ କୁକୁଡ଼ା ନେବା ପାଇଁ ଆସିଛୁ। ଦେଖନ୍ତୁ, ଏ ଜାଗାରେ ଆମେ ପିଓର ଦେଶୀ କୁକୁଡ଼ା ଧରୁଛୁ। ଏବେ କୁକୁଡ଼ା ବାହାରେ ଚରୁଥିଲେ, ସେଥିର୍ଲାଗି ଏବେ ଟିକେ ଘର ଭିତରକୁ ଆଣୁଛୁ ଧରବାର୍ ଲାଗି। ଦେଖୁନ୍, ଖୁଦ ଝିଟା ଝିଟା ହେଇଛି।
ହଁ, ଚାଉଳ ଦିଅ, ଇଆଡ଼େ ଚାଉଳ ଦିଅ।
ସେପଟୁ ଆଣୁ ଯା କାହାକେ ହେଲେ ଧରି ନାଇଁ ପାର।
ସେନେ ଜଣେ ହେଲେ, ଇନେ ଜଣେ ଦୁଇ ଜଣ ହେଲେ ହେଲା।
800 ଟଙ୍କା ମାଗିଥିନି ହେଟା ଲାଷ୍ଟ କେଜି ଡାକିକରି 600।
କେତେ କେଜି ହେବା ଯେ?
800 ମାଗିଥିନି।
ଦେଖନ୍ତୁ, କୁକୁଡ଼ାମାନେ ଏବେ ଖୁଦ ଖାଉଛନ୍ତି। ଖୁଦ ଖାଇଲା ପରେ ଆମେ ଚାରିଆଡ଼ୁ କଭର କରି ଆମେ ଏବେ ଦେଶୀ ଗଞ୍ଜା ଧରିକରି ଗୋଟେ ଆଣିବାର ଅଛି ଆମକୁ। ଏଇ ପାଖରେ ଯେନ୍ ଅଛି ଗଞ୍ଜା, ଏଇ ଗଞ୍ଜାକେ ନେବାର ଅଛି। ଦେଖନ୍ତୁ, ଏଇ ଗଞ୍ଜାକେ ଆମେ ଧରିକରି ନେବୁ। ଦୁଇ ସାଇଡ଼ରୁ, ଚାରି ସାଇଡ଼ରେ ଆମେ ରହିକରି ଏବେ ଧରବାର୍ ଲାଗି ଚେଷ୍ଟା କରୁଛୁ। ଦୁଇ ତିନି ସାଇଡ଼ରେ ନ ରହିଲେ ତ ଧରି ନାଇଁ ହୁଏ, ତ ହେଥିର୍ଲାଗି ଆମେ ଦୁଇ ସାଇଡ଼ରେ ଧରିକରି ରହୁଛୁ ଏବେ।
ହେଇଥିଲା, ଏନ୍ତା କରି ଉଡ଼ିଗଲା ଯେ ବାପା, ଆନି ପାଇନୁ।
ଛିଡ଼ିଗଲା ସେଟା।
କେତେ ଧରିଆ ଗଲା ପଲେ ଯେ ହେନ୍ତା ବାନ୍ଧି।
ଦେଖନ୍ତୁ, ଏବେ ତେଲ ଗରମ କରିକରି, ତେଲ ଗରମ ହେଇସାରିଲା ପରେ ଆମେ ପିଆଜ ପକାଇଛୁ।
କାଣା?
ପିଆଜକୁ ରେଡ଼୍ ହେବାର ତକ ଆମେ ତେଲରେ ଭାଜୁଛୁ ଏବେ। ଦେଖନ୍ତୁ, ପୁରା ରେଡ଼୍ ହେଇଯିବାର ତକ ଭଜା ହେବା। ରେଡ଼୍ ହେଇସାରିଲା ପରେ ଅଲଗା ସବୁ କିଛି ପକା ହେବା।
କେନ୍ ମାଷ୍ଟର ମାନେ?
ଚାଲିଛି। ଆମେ ଦେଶୀ ଷ୍ଟାଇଲରେ ପୁରା ଚୁଲିରେ ରାନ୍ଧୁଛୁ। ନିଆଁରେ, କାଠରେ ଆମେ ଏବେ ଜଲେଇ କରି ଆମେ ରାନ୍ଧୁଛୁ। ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ। ଯେହେତୁ ଦେଶୀ କୁକୁଡ଼ା ଅଛି, ତାକୁ ଟିକେ ଦେଶୀ ଷ୍ଟାଇଲରେ ରାନ୍ଧୁଛୁ।
ସେଥିରେ ମାଂସ ଅଛି।
ରାତିରେ ଟିକେ ଲାଇନ୍ ନାଇଁନ ଏ ଜାଗାରେ, ଆମେ ମୋବାଇଲ ଚାର୍ଜ, ମୋବାଇଲର ଲାଇଟ୍ରେ ଆମେ ଭିଡ଼ିଓଟା ସୁଟ୍ କରୁଛୁ। ସେଥିର୍ଲାଗି ଆପଣମାନେ ଟିକେ ଭିଡ଼ିଓର କ୍ୱାଲିଟି ଉପରେ ଟିକେ କମ୍ପ୍ରମାଇଜ୍ କରିବେ। ଦେଖନ୍ତୁ, ମୋବାଇଲର ଟର୍ଚ୍ଚରେ ଆମେ ରାନ୍ଧୁଛୁ। ଯେହେତୁ ଏଇଟା ଘରେ ନାହିଁ, ଏଇଟା ବାହାରେ ଅଛି ଚୁଲିଟା, ସେଥିର୍ଲାଗି ଆମେ ଦେଶୀ ଲାଇନ୍ ନାହିଁ ଏ ଜାଗାରେ। ଘରେ ହେଇଥିଲେ ତ ଆମେ ଗ୍ୟାସ୍ରେ ରାନ୍ଧିଥିତୁ। ଯେହେତୁ ଦେଶୀ କୁକୁଡ଼ା ଆମ ଦେଶୀ ଷ୍ଟାଇଲରେ ରାନ୍ଧବାର ଅଛି, ସେଥିଲାଗି ଆମେ ବାହାରକେ ପଳେଇ ଆସିଛୁ। ଏବେ ଆମେ କାଶ୍ମୀରୀ ଚିଲି, ରେଡ଼୍ ଚିଲି ପାଉଡ଼ର ଆମେ ପକାଉଛୁ। ଦେଖନ୍ତୁ, ପକେଇ କରିବା ଟିକେ ଘଣ୍ଟା ଘଣ୍ଟି ଚାଲୁଛି। ତାପରେ ଆମେ ଏବେ ଅଦା ପେଷ୍ଟ ପକାମୁ। ଟିକେ ଘାଣ୍ଟି ସାରିଲା ପରେ ଅଦା ପେଷ୍ଟ ପକା ହେଉଛି। ଦେଖନ୍ତୁ, ଏବେ ଅଦା ପେଷ୍ଟ ପଡ଼ିଗଲା। ଅଦା ପେଷ୍ଟ ପଡ଼ିକରି ଟିକେ ଘାଣ୍ଟି ଦିଆଯାଉଛି। ଯଦି ନାଇଁ ଘାଣ୍ଟିଲେ ପୋଡ଼ିଯିବାର ଚାନ୍ସ ଅଛି, ସେଥିର୍ଲାଗି ଘାଣ୍ଟୁଥିବେ ପକେଇକରି। ତାପରେ ଆମେ ନନଭେଜ୍ ପେଷ୍ଟ ଢାଲୁଛୁ।
ହଉ, ଏନି ତ ତୁଇ ଛାଣିବୁ ଆର୍ ଏଥର ବରେନ୍ଦ୍ର ଧରିବା ନା। ବହୁତ ଭଲ। ଟିକେ ଜଷ୍ଟ ପକା ଅଧିକା ନାହିଁ। ହଁ, ସେ ଜିରା ଗୁଣ୍ଡ କେତେବେଳେ ପକାବୁ? ନା।
ତାପରେ ଆମର ଚିକେନ୍ ଏବେ ପକାଇ ଦେଉଛୁ। ଚିକେନ୍କୁ କିଛି ସମୟ ଏଥିରେ ଭାଜମୁ ଏବେ ଚିକେନ୍କୁ। ଚିକେନ୍ କିଛି ସମୟ ଗଲା ପରେ ତାପରେ ପୁଣି ନେକ୍ସଟ ଯାହା ମସଲା ରହିଲା, ଜୟଗୁରୁ ମିଟ୍ ମସଲା, ଯାହା ବି ମସଲା ପକାହେବ ତାପରେ ପକାମୁ ଆମେ।
କମ୍ ପକେଇଥାନୁ।
ଦେଖନ୍ତୁ, ଏବେ ଚିକେନ୍ ପକେଇକରି ଆମେ ଏଟାକୁ ଟିକେ ମିକ୍ସ ଭାଜି ଦେଉଛୁ ତେଲରେ। ତେଲ ଆଉ ମସଲା ଯାହା ବି ପଡ଼ିଛି ଆଗରୁ, ଏ ମସଲାରେ ଭାଜି ଦିଆହେଉଛି। ଦେଖନ୍ତୁ ଭିଡ଼ିଓରେ। ସ୍ୱାଦ ଅନୁସାରେ କିଛି ଲୁଣ ପକା ହେଲା। ଆପଣମାନଙ୍କର ବି ସ୍ୱାଦ ଅନୁସାରେ ଲୁଣ ପକାଇବେ।
ନାଇଁ ଲାଗେ ନୁନ୍ କାହିଁ ଲାଗେ।
ଆମେ 2 ଚାମଚ ଦେଉଛୁ, କିଛି ତ ଝୋଳ ବେଶୀ ନାଇଁ କରୁ ଆମେ, ସେଥିର୍ଲାଗି ସ୍ୱାଦ ଅନୁସାରେ ଲୁଣ ପକାଇ ଦେବେ ଆପଣଙ୍କର ହିସାବରେ। ପାଣି ଟିକେ ଏବେ ରୋକି ଦିଆହେଉଛି। ଦେଖନ୍ତୁ, କାହିଁ ଲାଗି ପୋଡ଼ିଯିବା ପାଣି ନାଇଁ ଦେଲେ। ଟିକେ କମ୍ ଜଷ୍ଟ ଦେବେ। ତାପରେ ଘଣ୍ଟା ହେଉଛି ଦେଖନ୍ତୁ।
ଏଟେ ଭେଟି ଦେ ନା, ସେ ଭେଟି ଦେ ନା, ଭେଟି ଦେ ନା।
ହଁ, କଣ କରିବି?
ଯେନ୍ତା କରି କରି ରାନ୍ଧୁଛୁ।
ସବୁଟା ସେ ହନ୍ତା ଅନକା ନିବ ସିଆଡ଼ୁ ତେଲଘାରା ବୋଲକେ।
ପକଉଛି ଖାଲି। ସେ ହନ୍ତାଟା ଧରିଦେବୁ ନା।
ଡାଲି ମାନେ ଆମର ହେଇଗଲା।
ସେ ହଁ, ଆରେ ଅନକା ହେଲା କେହନା ଜାନେ ଏଇଟା କମ୍ପି ହାଡ଼ ପଲଉ।
ଆମେ ଆରେ କାଣା କରୁଛୁ ତାର ସିଷ୍ଟମ ବରୋବର।
ଏବେ ଆମର ଯାହା ରେଷ୍ଟ ମସଲା ଅଛି ଆମେ ପକାଉଛୁ। ଏବେ ମିଟ୍ ମସଲା ପକାଇ ଦିଆଗଲା। ମିଟ୍ ମସଲା ପରେ ତାପରେ ଆମେ ପକାଇ ଦେଉଛୁ ଜିରା ଗୁଣ୍ଡ, ଆଉ ଟିକେ ଥିଲା ପକାଇ ଦେଉଛୁ। ତାପରେ ଜୟଗୁରୁ ମସଲା ପକାଇ ଦେଉଛୁ ମଧ୍ୟ। ଜୟଗୁରୁ ପରେ ଆମର ହଳଦୀ ଅଛି ସେ ସାଇଡ଼୍ରେ, ହଳଦୀ ଏବେ ପକାଇ ଦେଉଛୁ, ପକାଇ ଦିଆଯିବ। ପାଣି ଟିକେ ଦେଇକରି, ପାଣି ଟିକେ ଦରକାର, କାହିଁକି ଲାଗି ପାଣି ନଦେଲେ ପୋଡ଼ିଯିବ।
କମ୍ ଦିଅ, ବେଶୀ ନାଇଁ ଦିଅ। ଏତେ ବୋଲି ପାଣି ଦିଆହେବା, ସିଝିଲେ ଜାନ।
ନିଆଁ ଜାଲ।
ହଳଦୀ ସାଇଡ଼୍ ପରେ ହଳଦୀ ଦେଲୁ ନା।
ଦେଖନ୍ତୁ, ଆମର ହଳଦୀଟା ଭୁଲି ଯାଇଥିନୁ, ଏବେ ହଳଦୀଟା ପକାଇ ଦିଆଗଲା। ହଳଦୀ ପକାଇକରି ଏବେ ଏଥର ଘଣ୍ଟା ଚାଲୁଛି। ଆପଣମାନେ ମନେ ରଖିଥାଉନ୍, ବ୍ରଏଲର୍ରୁ ଏଇଟା ଡବଲ୍ କିମ୍ବା ଟ୍ରିପଲ୍ ଟାଇମ୍ ଲାଗ୍ବା ଏଇଟା ସିଝିବାର୍ ଲାଗି ହେଲେ। ବ୍ରଏଲର୍ 20 ମିନିଟ୍ ଯଦି ଲାଗୁଛି ଆପଣଙ୍କୁ ସିଝିବାର୍ ଲାଗି, ଏଇଟା 40 ମିନିଟ୍ ଲାଗ୍ବା ମିନିମମ୍। 40ରୁ ଉପରକେ ଲାଗ୍ବା, ଅଧିକ ଲାଗିବ, କମ୍ ନାହିଁ। ଆପଣ 40 ମିନିଟ୍ କରିବେ, ଅଧା ଘଣ୍ଟା ମିନିମମ୍। ଆପଣ ବ୍ରଏଲରରୁ ଅଧିକା ସମୟ ଲାଗିବ। ସେଥିଲାଗି ଆପଣ ଟେଷ୍ଟ କରିଦେବେ, କିଛି ସମୟ ପରେ ଗଲା ପରେ ଚେକ୍ କରିଦେବେ ସିଝୁଛି କି ନାହିଁ। ସିଝି ସାରିଲା ପରେ ଆପଣ ଯେତିକି ପାଣି ଆଡ଼୍ କରିବା କଥା ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କରି ଆପଣଙ୍କର ରେଡ଼ି ହେଇଯିବ। ତାପରେ କିଛି ସମୟ ରଖିଦେବେ, ଫୁଟିଲା ପରେ ଗରମ ମସଲା ପକେଇକରି ଆପଣଙ୍କର ଓହ୍ଲାଲା ଟାଇମ୍ରେ ତ ଆପଣ ଗରମ ମସଲା ପକାଇଦେବେ। ସିଝିବାର୍ ଲାଗି ଆମେ ଏବେ କିଛି ସମୟ ଏତାକୁ ରଖିଦେଉଛୁ ସିଝିବାର୍ ଲାଗି। ନିଆଁ ଟିକେ ଅଧିକା ବଢ଼େଇ ଦେବା, ଅଧିକା ବଢ଼େଇ ଦେଇକରି ନିଆଁ ଟିକେ ଅଧିକା ଜାଲବା, ତାପରେ ସିଝିଯିବ। କିଛି ସିଝି ସାରିଲା ପରେ ଆମେ କିଛି ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆମେ ୟାକୁ କିଛି ସମୟ ରଖିଦେଉଛୁ, ନିଆଁରେ ବସେଇ ଦେଉଛୁ ଏବେ। ଫାଇନାଲି ଆମର ଚିକେନ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଝୋଲର କଲର୍ ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି କଲର୍ ଦେଖନ୍ତୁ।
କଲୁ ଘାଣ୍ଟ କରି ଘାଣ୍ଟ ନ କଲେ କଲେ ପୁଣି ପଡ଼ିଯିବ ନା। ହେଲା ପକା ନାଇଁ। ହଁ, ଦେ ଦେ ଦେ, ଥାଉ ଥାଉ, ଛାଡ଼ି।